Good evening Odisha. ଚାଲନ୍ତୁ ଆଜି ଜାଣିନେବା ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା ଦେଶ ବିଦେଶର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଦର୍ଶକ ବନ୍ଧୁ।
ପ୍ରଥମ ଖବର ଆସୁଛି ଆଉ ଏକ ବଡ଼ ଲଘୁଚାପ, ପାଣିପାଗ ବିଭାଗର ଚେତାବନୀ। ସାମୁଦ୍ରିକ ଝଡ଼ ମିଗଜମ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଛି। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜମ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱ ରେକର୍ଡ କଲା କାଶୀ କରିଡର। 2 ବର୍ଷରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି 12.92 କୋଟି ଶ୍ରଦ୍ଧାଳୁ। ଆସନ୍ତା 13 ତାରିଖରେ ବାରାଣସୀ ସ୍ଥିତ ଓ କାଶୀ ବିଶ୍ୱନାଥ ଧାମ ଲୋକପ୍ରିୟ 2 ବର୍ଷ ପୂରଣ ହେବ। ତେବେ ଏହି 2 ବର୍ଷ ମଧ୍ୟରେ ବାବାଙ୍କ ଧର୍ମ ଭକ୍ତଙ୍କ ଆଗମନକୁ ନେଇ ଏକ ନୂଆ ରେକର୍ଡ କରିଛି। ପ୍ରତିଦିନ ବାବାଙ୍କ ଦରବାରକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି। ବିଶେଷ କରି କିଛି ସ୍ୱତନ୍ତ୍ର ଦିନ ଓ ପବିତ୍ର ଶ୍ରାବଣ ମାସର ଭକ୍ତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଥାଏ। ତେବେ ଏହା ମଧ୍ୟରେ 2 ବର୍ଷ ମଧ୍ୟରେ ଶ୍ରୀ କାଶୀ ବିଶ୍ୱନାଥ ଧାମକୁ ଆସୁଥିବା ଶ୍ରଦ୍ଧାଳୁ ସଂଖ୍ୟା ଜାରି କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଶ୍ରୀମନ୍ଦିରକୁ ଚିରାଫଟା ପୋଷାକ ମନା, ନିୟମ ଲାଗୁ। ଆଗକୁ ପ୍ରଶାସନ କଡ଼ା ଆଭିମୁଖ୍ୟ।
ପୁରୀରେ ଶ୍ରୀମନ୍ଦିର ଭିତରକୁ ଚିରାଫଟା ପୋଷାକଧାରୀକୁ ମିଳିବନି ଅନୁମତି। ନୂଆ ବର୍ଷରୁ ଏ ନିୟମ କଡ଼ାକଡ଼ି ହେବ। ପୂର୍ବରୁ କଡ଼ା ଆଭିମୁଖ୍ୟ
ଆପଣାଇଛି ପ୍ରଶାସନ। ଏବେଠାରୁ ଚିରାଫଟା କିମ୍ବା ଶାଳୀନତା ନଥିବା ପୋଷାକ ପିନ୍ଧି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ପଥରେ ଅଟକାଇଛନ୍ତି ସେବାୟତ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏପରିକି ନିଜର ସାଂସ୍କୃତିକ ଅପପ୍ରଦର୍ଶନ ନ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁଣି 4% ବଢ଼ିଲା ମହଙ୍ଗା ଭତ୍ତା। ଦଶହରା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପୂଜା ଭେଟି ଦେଇଥିଲେ। କେନ୍ଦ୍ର ସରକାରଙ୍କ ପରେ ପରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ସହ ଦୀପାବଳି ବୋନସ ଘୋଷଣା କରୁଛନ୍ତି। ଦୀପାବଳିରେ ମଧ୍ୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ ଅନେକ ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାରୀ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି କରିଥିଲେ। ଏବେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର କର୍ମଚାରୀଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ଦେବାକୁ ପ୍ରକ୍ରିୟା ଶେଷ କରିଛନ୍ତି। ପଞ୍ଚମ ଓ ଷଷ୍ଠ ସେଲ୍ ଅଧୀନରେ ଥିବା କର୍ମଚାରୀ ବର୍ତ୍ତମାନ ମହଙ୍ଗା ଭତ୍ତା ବା ଡିଏ ବାବଦକୁ ଦରମା ସହିତ ଅଧିକ ଟଙ୍କା ପାଇବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଖସୁଛି ପାରଦ, ବଢୁଛି ଶୀତ, 15 ଡିଗ୍ରୀ ତଳେ ଅନେକ ସହର।
ଆଦି ଦିନିଆ ବର୍ଷା ପରେ ରାଜ୍ୟରେ ଖସୁଛି ପାରଦ। ଦିନରେ ରାତି ରହୁଥିଲେ ବି ରାତିରେ ତାପମାତ୍ରା ହ୍ରାସ ହେଉଛି। ଗତ 3-4 ଦିନ ହେବ ରାଜ୍ୟରେ ଶୀତ ଲହରୀ ଲାଗି ରହିଛି। ସକାଳୁ ସକାଳୁ କୁହୁଡ଼ି ହେବା ସହ ରାତିର କାକର ଥଣ୍ଡାକୁ ବହୁଗୁଣିତ କରୁଛି।
ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଖବର ସବୁବେଳେ ଆପଣ ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ।